ଦୀର୍ଘ 15 ବର୍ଷ ନ୍ୟାୟ ପାଇଁ ଲଢ଼େଇ କଲେ। ଡାକ୍ତରଖାନାର ଆଇସିୟୁରେ ରହି ଅନଲାଇନରେ ଶୁଣାଣି ଦେଖିଲେ। ଶେଷରେ ନ୍ୟାୟ ମିଳିବାର କିଛିଦିନ ପରେ ଆଖି ବୁଜିଲେ ସାମ୍ବାଦିକା ସୌମ୍ୟା ବିଶ୍ୱନାଥନଙ୍କ ବାପା ଏମ୍.କେ. ବିଶ୍ୱନାଥନ। ଗତ ନଭେମ୍ବର 25 ତାରିଖରେ ବହୁ ଚର୍ଚ୍ଚିତ ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲାର ରାୟ ଆସିଥିଲା। ଶୁଣାଣିର 2 ଦିନ ପୂର୍ବରୁ ସୌମ୍ୟାଙ୍କ ବାପାଙ୍କୁ ହୃଦଘାତ ହୋଇଥିଲା। ସେ ଡାକ୍ତରଖାନାର ଆଇସିୟୁରେ ରହି ଅନଲାଇନରେ ଝିଅ ହତ୍ୟା ମାମଲାର ଶୁଣାଣି ଦେଖିଥିଲେ। ଦିଲ୍ଲୀର ସାକେତ ଅଦାଲତ ଏହି ମାମଲାର ବିଚାର କରି ଚାରି ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଓ ପଞ୍ଚମ ଅଭିଯୁକ୍ତକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡ ପାଇଁ ଦାବି ହୋଇଥିଲେ ବି ଏହା ବିରଳତମରୁ ବିରଳ ପର୍ଯ୍ୟାୟରେ ଆସୁନଥିବା ସ୍ପଷ୍ଟ କରିଥିଲେ ଅଦାଲତ। ଚାରି ଅଭିଯୁକ୍ତ ରବି କପୁର, ଅମିତ ଶୁକ୍ଲା, ବଲବୀର ମଲ୍ଲିକ ଓ ଅଜୟ କୁମାରଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ସହିତ 25,000 ଟଙ୍କାର ଜରିମାନା ଓ ମକୋକା ଆଇନରେ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି କୋର୍ଟ। ପଞ୍ଚମ ଅଭିଯୁକ୍ତ ଅଜୟ ସେଠୀଙ୍କୁ 7.5 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଢେଙ୍କାନାଳରେ ଥିବା ଭାରତୀୟ ଜନସଞ୍ଚାର ସଂସ୍ଥାନ ବା ଆଇଆଇଏମ୍ସିରେ ଇଂରାଜୀ ସାମ୍ବାଦିକତାରେ ପିଜି ଡିପ୍ଲୋମା କରିବା ପରେ ସୌମ୍ୟା ଦିଲ୍ଲୀରେ ଚାକିରି କରୁଥିଲେ। 2008 ସେପ୍ଟେମ୍ବର 30 ତାରିଖରେ ବିଳମ୍ବିତ ରାତିରେ ସୌମ୍ୟା ଅଫିସରୁ ଫେରୁଥିବା ବେଳେ ଦକ୍ଷିଣ ଦିଲ୍ଲୀର ନେଲସନ ମାଣ୍ଡେଲା ମାର୍ଗରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ। ଚୋରି ଉଦ୍ଦେଶ୍ୟରେ ହତ୍ୟା ହୋଇଥିବା ପୋଲିସ ସ୍ପଷ୍ଟ କରିଥିଲା।